ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁଦ୍ରପ୍ରସାଦ ପାତ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ସୋରଡା ବ୍ଲକ ଖବର ଉପରେ। ବିଶ୍ଵ ମରୁଡି ପ୍ରତିକାର ଦିବସ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ସୋରଡା ବନ ବିଭାଗ ପକ୍ଷରୁ ବିଶ୍ଵ ମରୁଡି ପ୍ରତିକାର ଦିବସ ଆୟୋଜିତ।
ଆଜିକାର ଏଇ ସଭାରେ ଉପସ୍ଥିତ ମା ଭଉଣୀମାନେ, ଆପଣ ଦେଖନ୍ତୁ, ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ଆମେ କିଛି ପ୍ରତିକାର କରିବା। କ'ଣ ଡେଜର୍ଟିଫିକେସନ୍? ଡେଜର୍ଟ କ'ଣ ଆପଣମାନେ ଜାଣିଥିବେ। ଡେଜର୍ଟ ହେଉଛି ମରୁଭୂମି, ଗୋଟେ ମରୁଭୂମି। ଡେଜର୍ଟିଫିକେସନ୍ ଯାହାକି କହୁଛି ମରୁକରଣ ହେଇଯାଉଛି। ମରୁକରଣ କାହିଁକି କୁହାଗଲା? ମରୁଡ଼ି ମରୁକରଣ ତାର କନସେପ୍ଟ ହେଉଛି ଅଲଗା। ଡ୍ରଟ୍ ହେଉଛି ଗୋଟେ, ମାନେ ମରୁଡ଼ିଟା ହେଉଛି ଗୋଟେ ପାର୍ଟିକୁଲାର ବର୍ଷ ବା ପିରିୟଡ଼ ପାଇଁ।
ଏହି ଅବସରରେ ସ୍ଥାନୀୟ ବନ ବିଭାଗ ବନାଞ୍ଚଳ ଅଧିକାରୀ କାହ୍ନୁଚରଣ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନଗର ପରିକ୍ରମା ପୂର୍ବକ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନତାର ବାର୍ତ୍ତା ପ୍ରେରଣ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୋରଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଅତିରିକ୍ତ ତହସିଲଦାର କରେଶଚନ୍ଦ୍ର ଜାନି, ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ନରସିଂହ ବେହେରା, ସୋରଡା ଥାନାରୁ ଅହଲ୍ୟା ମହାରଣା ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଙ୍କ ସମେତ ସୋରଡା ବନ ବିଭାଗର ସମସ୍ତ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବାହାରିବନି ଟାଉନ କ'ଣ ମଫସଲ ଗାଁ ନୋ। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଏଠି ପାଣି ବାହାରୁଛି, କମ୍ ଖାଲି ପାଣି ବାହାରୁଛି, ମାନେ ଯାହା ହେଉଛି ପ୍ରକୃତିର ଅବଦାନ, ଯେଉଁଟାକି ୱାଟର ଟେବୁଲ ଉପରେ ଅଛି ଆଜ୍ଞା। ତେଣୁ ଆପଣ ଯେକୌଣସି ଯୋଜନା କରିବେ ମଧ୍ୟ ଏଇଟା ସକ୍ସେସ୍ ହେବ ଏଠି। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ କ'ଣ, ଯେଉଁଟାକି ଆମର ଏଇଟାକୁ ୱାର୍ଲଡ ମଧ୍ୟ ଆଜି ସବୁଠି ପାଳନ।
ଜାଣିବା ଦରକାର ଯେ ପ୍ରତ୍ୟେକ ଲୋକ ଗୋଟେ ଗୋଟେ ଗଛ ଲଗେଇଲେ ହେବ, ଲୋକଙ୍କ ପାଇଁ ଭଲ ହେବ, ସମାଜ ପାଇଁ ଭଲ ହେବ। ଆମେ ପ୍ରତିବର୍ଷ ତ ପ୍ଲାଣ୍ଟେସନ୍ କରୁଛେ, ରବାଇ ନାଇଟ୍ ବସୁଛନ୍ତି, ତାଙ୍କର NGO ଅଛି, NGO ତରଫରୁ ଗୁଡ଼ାଏ ଗଛ ରାସ୍ତା କଡ଼ରେ ଲଗେଇଛେ।
ଗଞ୍ଜାମ ଜିଲ୍ଲା ସୋରଡା ବ୍ଲକରୁ ରାଜେଶ କୁମାର ପଣ୍ଡାଙ୍କ report, Focus on Nation News।